କିଛି ବି ସମ୍ପର୍କ ନାହିଁ। ଆଉ ପିଲାଦିନେ ମାକୁ ଦେଇଥିବା କୌଣସି କଥାକୁ ବି ମୁଁ ରଖିବିନି। ମୋ ଖୁସିକୁ ଛଡ଼େଇ ନେଇକି ତୁ ଖୁସିରେ ରହିବାକୁ ଚାହୁଁଛୁ ନା? ଏଡିଙ୍କ ସହିତ ସୁଖ ଶାନ୍ତିରେ ସଂସାର କରିବାକୁ ଚାହୁଁଛୁ ନା? ହେଲେ ମୁଁ ସେଇଟା କେବେ ବି ହବାକୁ ଦେବିନି। ତମ ଦି ଜଣକୁ ମୁଁ କେବେ ବି ଏକାଠି ହବାକୁ ଦେବିନି। ତୁ କ'ଣ ଭାବିଛୁ ମୁଁ ତତେ ଏଠିକି ବଞ୍ଚେଇବା ପାଇଁ ଆସିଛି? ଇଏ ମାହି ମୋ ସାନ ଭଉଣୀ। ଦୁହେଁ ଦୁହେଁଙ୍କ ପାଇଁ ଜୀବନ ଦେଇଦେବୁ, ହେଲେ କାହା ଜୀବନ ନେବା କଥା କେବେ ବି ଭାବି ପାରିବୁନି। ଜଜ୍ ସାହେବ, ମାହିକୁ ଛାଡ଼ି ଦିଅନ୍ତୁ। ସେ କିଛି ବି କରିନି। ସେ କେବେ ବି ମୋତେ ମାରିବାକୁ ଚେଷ୍ଟା ହିଁ କରିନି।
ମୁକ୍ତି, କ'ଣ ଭାବୁଛ?
ନାଇଁ ତ, କିଛି ନାହିଁ।
ଲୁଚେଇଲେ ହବନି। ଆକ୍ଚୁଆଲି ଗୋଟେ କଥା ଜାଣିଛ, ତମ ସହିତ ମିଶି ମିଶି ନା ଯେଉଁ ବାବାମାନେ ନଥାନ୍ତି, ଯେଉଁମାନେ ଭବିଷ୍ୟତ ଦେଖିପାରନ୍ତି, ପଢ଼ି ଦିଅନ୍ତି ଚେହେରା ଦେଖିକି, ସେମିତି ହେଇଯାଇଛି ମୁଁ। ତମ ମୁହଁରୁ କ୍ଲିୟରଲି ଜଣାପଡ଼ୁଛି।
ଆଚ୍ଛା, ତାହେଲେ କହିଲ ମୋ ମନରେ କ'ଣ ଚାଲିଛି?
କହିବି ତ? ସିଓର। ଦେଖିବା ଏପଟେ।
ଆରେ?
ଏପଟେ ଟିକେ ଜଣାପଡ଼ିଗଲା। ତମେ ଏହା ଭାବୁଥିଲ ଯେ ତମ ହଜବେଣ୍ଡ ତମକୁ ଭଲ ପାଆନ୍ତିନି କି ତମ ସହିତ ରୋମାନ୍ସ କରନ୍ତିନି।
ତାହେଲେ କୁହ, କାହିଁକି ଭଲ ପାଉନାହାନ୍ତି?
ଏଇଟା ତମ ଭୁଲ ଧାରଣା। ବହୁତ ଭଲ ପାଏ ମୁଁ ତମକୁ, ଆଉ ପ୍ରୋଟେକ୍ଟ ବି କରିବେ ସବୁ ପ୍ରୋବ୍ଲେମରୁ। ମୁକ୍ତି, ମୁକ୍ତି, କ'ଣ ହେଲା? ତମେ ଠିକ୍ ଅଛ ତ?
ଠିକ୍ ଅଛି। ଆଣ୍ଡ ମୁଁ ଦେଖୁଥିଲି ତମେ ତମ କଥାରେ କେତେ ପକ୍କା। ମତେ ପଡ଼ିବାରୁ ବଞ୍ଚଉଛ ନା ନାହିଁ?
ମୁକ୍ତି, ପ୍ଲିଜ୍ ଥଟ୍ଟା କରନି, ପ୍ଲିଜ୍। ଏବେ ତମେ କେବଳ ରେଷ୍ଟ କରିବ, ବେଶୀ କିଛି ଜମା ବି ଭାବିବନି, ଓନ୍ଲି ରେଷ୍ଟ, ଓକେ?
ଆଉ ତମର ବି ଏତେ ଚିନ୍ତା କରିବା କିଛି ଦରକାର ନାହିଁ। ଯୋଉ ଯାଏ ତମର ଏ ହାତ ମୋ ହାତ ଉପରେ ଅଛି, ମୋର କିଛି ବି ଦରକାର ନାହିଁ।
I no ମୁକ୍ତି, ତମେ ବହୁତ ଦ୍ୱନ୍ଦ୍ୱରେ ଅଛ ଆଉ ନତାଶାଙ୍କୁ ନେଇକି ତମ ମନରେ ବହୁତ ଏକ୍ସପେକ୍ଟେସନ୍ ବି ଅଛି। ବଟ୍ ଭଗବାନ କରନ୍ତୁ ନତାଶା ପୁଣି କିଛି ଭୁଲ ନ କରନ୍ତୁ, ଆମମାନଙ୍କ ଭରସା ନ ଭାଙ୍ଗୁ। ବାସ୍, ଜେଜେମା ଆଉ ମୋ ମନରେ ଥିବା ଭୟ ସବୁ ଭୁଲ ହେଇଥାଉ।